କୃଷି କ୍ଷେତ୍ରରେ ଆଜି ଓଡ଼ିଶାର ଚିତ୍ର କ'ଣ ଅଛି? ଆଜି ବିକଳ ଚିତ୍ର ଅଛି ଆଜି, ଯେଉଁଠିକି ଆପଣ 18 ନମ୍ବର ସ୍ଥାନରେ ଆଜି ଅଛି। ସେଭଳି ପରିସ୍ଥିତିରେ ଆଜି ତାକୁ ଗୋଲାପୀ ଚିତ୍ର ଅଙ୍କାଯାଇଛି। ଯଦି ଯେଉଁଠି ଆଜି 34% ଲୋକ ଚାଉଳ ଆଜି ପାଇବେ, ସେ ଜାଗାରେ ଆଜି ଗରିବ ଚିତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଆଜି ମହାମହିମ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ଯେତେବେଳେ ଚାଲିଛି ଏବଂ ଏ ଅଭିଭାଷଣରେ ସରକାରଙ୍କର ଗୋଲାପୀ ଚିତ୍ର କଥା ଗଭର୍ଣ୍ଣରଙ୍କ ମୁହଁରୁ ଏ କଥାକୁ ଉଲ୍ଲେଖ କରାଯାଉଅଛି। ଏଣୁ ଭାରତୀୟ ଜନତା ପାର୍ଟି ଏହାକୁ ଆଜି ବିରୋଧ କରିଛି। ଏଇଥିପାଇଁ ବିରୋଧ କରିଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସୁରକ୍ଷାର ପ୍ରଶ୍ନ ଆଜି ଗୋଟେ ବିରାଟ ଭାବରେ ଛିଡ଼ା ହେଇଥିବା ପରିପ୍ରେକ୍ଷୀରେ ଏବଂ ଏଠି ଆପଣଙ୍କର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଯେଉଁଠି ଆପଣଙ୍କର ଭିତ୍ତିଭୂମି ଆଜି ନାହିଁ, ସେ ଜାଗାରେ ଆଜି ଯେଭଳି ଭାବରେ ଆଜି ଗୋଲାପ ଚିତ୍ର ଅଙ୍କାଯାଇଛି, ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ସେଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳାକୁ ଯେଭଳି ଭାବରେ ଆଜି ସାରା ଓଡ଼ିଶାରେ ଆଜି ମାନେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଯାଇଛି, ବିଫଳ ହେଇଛି ଆଇନ ଶୃଙ୍ଖଳା, ଆଉ ତାକୁ ଗୋଲାପୀ ଚିତ୍ର ଅଙ୍କାଯାଇକରି ତାଙ୍କ ମୁହଁରେ କୁହାଯାଉଛି। ଏହାକୁ ଆଧାର କରିକରି ଆଜି ଭାରତୀୟ ଜନତା ପାର୍ଟି ଆଜି ତାକୁ ବିରୋଧ କରିଛି। ଆଉ ସେଇଠି ଆମେ ଆଜି ଗୃହରେ ଆଜି ଆମେ ତାଙ୍କ ଭାଷଣକୁ ଆମେ ବିରୋଧ କରିଛୁ। ଅସତ୍ୟ କଥା କୁହାଯାଇଥିବାରୁ ଏହାକୁ ବିରୋଧ କରି ଆମେ କକ୍ଷତ୍ୟାଗ କରି ଆଜି ଆମେ ଏଇଠି ବାହାରେ ଆସି ଆମେ ଧାରଣାରେ ବସିଛୁ। ଆପଣଙ୍କର ମୁଁ ଏ କଥା ଆପଣଙ୍କୁ କହିଲି ଏବେ, କିନ୍ତୁ ଓଡ଼ିଶାର ଚିତ୍ର ଆଜି, ବିକାଶର ଚିତ୍ର ଯାହା ଆଜି ଆମେ ଦେଖିବା, ତାହେଲେ ଆଜି ଆଇନ ଶୃଙ୍ଖଳାରେ ଆଜି 20ଟା ବଡ଼ ରାଜ୍ୟ ଭିତରେ ଆଜି ଆଇନ ଶୃଙ୍ଖଳାରେ ଓଡ଼ିଶାର ସ୍ଥାନ ଆଜି 18ରେ ଅଛି ଆଜି। ଏବଂ କୃଷି କ୍ଷେତ୍ରରେ ଆଜି ଓଡ଼ିଶାର ଚିତ୍ର କ'ଣ ଅଛି? ଆଜି ବିକଳ ଚିତ୍ର ଅଛି ଆଜି, ଯେଉଁଠିକି ଆପଣ 18 ନମ୍ବର ସ୍ଥାନରେ ଆଜି ଅଛି। ଆପଣଙ୍କର ଭିତ୍ତିଭୂମିରେ ଆଜି ଆମେ 14 ନମ୍ବର ସ୍ଥାନରେ ଅଛନ୍ତି। ଏଭଳି ପରିସ୍ଥିତିରେ ନମ୍ବର ୱାନ୍ ହେଲେ କେମିତି? ଆଜି 74% ଆଜି ଆପଣଙ୍କର ଗରିବ ଲୋକମାନଙ୍କୁ ଆଜି ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା ଆଜି ସରକାରଙ୍କର ତାଲିକାଭୁକ୍ତରେ ଆଜି ଅଛି। ଯଦି ଯେଉଁଠି ଆଜି 34% ଲୋକ ଚାଉଳ ଆଜି ପାଇବେ, ସେ ଜାଗାରେ ଆଜି ଗରିବ ଚିତ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ସେଭଳି ପରିସ୍ଥିତିରେ ଆଜି ତାକୁ ଗୋଲାପୀ ଚିତ୍ର ଅଙ୍କାଯାଇଛି। ଏବଂ ବିଶେଷ କରିକି ଯେଭଳି ଭାବରେ ଆଜି ରାଜ୍ୟରେ ଲୋକଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ସୁରକ୍ଷା ନାହିଁ, ଯେଉଁଠି ମନ୍ତ୍ରୀଙ୍କର ସୁରକ୍ଷା ନାହିଁ, ବିଧାୟକମାନଙ୍କ ସୁରକ୍ଷା ନାହିଁ, ସେ ଜାଗାରେ ଆଜି ସାଧାରଣ ଲୋକଙ୍କର ସୁରକ୍ଷା କଥା ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି। ଏବଂ ସେଇଥିପାଇଁ ତାଙ୍କରି ମୁହଁରେ ଯେଉଁ ଅସତ୍ୟ କଥା କହୁଛନ୍ତି, ସେଇଥିପାଇଁ ଆମର ଏହାକୁ ବିରୋଧ କରିକରି ଆଜି ଆମେ କକ୍ଷ ତ୍ୟାଗ କରି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।